ଭୁବନେଶ୍ୱର ଭରତପୁର ଥାନାରେ ଜଣେ 65 ବର୍ଷର ବୃଦ୍ଧଙ୍କୁ ଥାନାରେ ଧକ୍କା, ତଣ୍ଟିଆ ମାରିବା ସହିତ ଦୁର୍ବ୍ୟବହାର ଅଭିଯୋଗ ମଧ୍ୟ ହୋଇଛି। ନ୍ୟାସନାଲ ହ୍ୟୁମାନ ରାଇଟ୍ସ କମିଶନରେ ମାମଲା ରୁଜୁ କରାଇଲେ ଶ୍ରୀଯୁକ୍ତ ଭଜମନ ବିଶ୍ୱାଳ। ଜାତୀୟ ମାନବାଧିକାର ପ୍ରତିରକ୍ଷାକାରୀ ଭରତପୁର ଥାନାରେ କାର୍ଯ୍ୟରତ ଏସ. ଆଇ ସତ୍ୟବ୍ରତ ଗ୍ରହାଚାର୍ଯ୍ୟଙ୍କ ନାଁରେ ଅଭିଯୋଗ କରିଛନ୍ତି ଭରତପୁର ହର ପାର୍ବତୀ ସାହି ରହୁଥିବା ଭିକାରୀ ନାୟକ। କିଛିଦିନ ତଳେ ଗୋଟିଏ ବଉଳା ଗାଈ କେସ୍କୁ ନେଇ ଥାନାରେ ଅଭିଯୋଗ ହୋଇଥିଲା। ତେବେ ଏ ଘଟଣାରେ ଭିକାରୀ ନାୟକ ଥାନାକୁ ଯାଇଥିଲେ ଆଲୋଚନା କରିବା ପାଇଁ, କିନ୍ତୁ ସେଠି କୌଣସି କାରଣରୁ ହଠାତ୍ ରାଗିଯାଇ ଭିକାରୀ ନାୟକଙ୍କୁ ସତ୍ୟବ୍ରତ ଗ୍ରହାଚାର୍ଯ୍ୟ ଭିକାରୀ ନାୟକଙ୍କୁ ଧକିଆ ତଣ୍ଟିଆ ମାଡ଼ ମାରି ଥାନାରେ ଅଟକ ରଖିଥିବା ସେ ଅଭିଯୋଗ କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଥାନାକୁ ଆସୁଥିବା ଜନସାଧାରଣଙ୍କୁ ପୋଲିସ ସୁରକ୍ଷା ଦେବା କଥା, ବୁଝାମଣା କରି ସମାଧାନ କରିବା କଥା, କିନ୍ତୁ ଜଣେ ସିନିୟର ସିଟିଜେନକୁ ଏମିତି ଅମାନବୀୟ ଢଙ୍ଗରେ ମାଡ଼ ମାରିବା ଅତ୍ୟନ୍ତ ନିନ୍ଦନୀୟ ଏବଂ ଦୁର୍ଭାଗ୍ୟଜନକ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଘଟଣା ଭୁବନେଶ୍ୱର ଉତ୍ତର ମାନ୍ୟବର ବିଧାୟକ ସୁଶାନ୍ତ ରାଉତ ଜାଣିଲା ପରେ ସଙ୍ଗେ ସଙ୍ଗେ ଭରତପୁର ଥାନାର ଭାରପ୍ରାପ୍ତ ଅଧିକାରୀଙ୍କୁ ଏ ଘଟଣାରେ ଅବଗତ କରାଇଛନ୍ତି, ଯଥାଶୀଘ୍ର ଉଚିତ ତଦନ୍ତ କରି ଉପଯୁକ୍ତ ନ୍ୟାୟ ପ୍ରଦାନ କରିବା ପାଇଁ।
ଡକାନ୍ତୁ, କ'ଣ ହେଇଛି ବିଚାର କରିବେ। ଏତିକି କଥା କହିବାରୁ ମୋତେ ଆଜ୍ଞା ମାଡ଼ ମାରି, ଧକିଆ ମାରି।
କିଏ ମାରିଲା?
ଗ୍ରହାଚାର୍ଯ୍ୟ ସାର୍, ପୁଲିସ ବାବୁ ମୋତେ ମାରିକି ଗୋଟେ ଜାବୁଡ଼ା ଧକିଆ ମାରି।
ଏଇ ପାଇଁ ଆପଣଙ୍କୁ ବାଡ଼େଇଲେ?
ହଁ, ଭରତପୁରରେ ଆସିକି ରହିକି ସବୁ ଚଲେଇଛନ୍ତି ଆଖଡ଼ା ବୋଲି କହିକି ମୋତେ ମାରିକି ଧକିଆ ମାରିକି ନେଇ ଭିତରେ ପୁରେଇଲେ। ଯୋଡ଼େ କନେଷ୍ଟବଳ, ଗୋଟେ କନେଷ୍ଟବଳ, ଗୋଟେ ଲେଡ଼ିସ୍ କନେଷ୍ଟବଳ ଜଗେଇଲେ। ତାପରେ ସେ ଏଠୁ ଗଲେ।
ମାନେ ଗାଈ ପାଇଁ?
ଗାଈ ଏମିତି ବନ୍ଧା ହେଇଥାଏ, ମୋ ସ୍ତ୍ରୀ ଥାଏ ବାହାରେ। ମୋ ଝିଅ କହିଲା, କୋଉ ପୁଲିସ ବାବୁ ମାରିଲେ ବୋଲି ଯେମିତି କହିଲା, ତାକୁ ବି ଆଜ୍ଞା କହିଲେ, ତାକୁ ରଖ, ତାକୁ ଭିତରେ ପୁର ବୋଲି କହିଲେ। ମୁଁ ଝିଅକୁ ଫେରେଇ ଦେଲି ଘରକୁ।